ପ୍ରଶଂସା କଲେ, ହେଲେ କଟାକ୍ଷ କଲା ରାଜ୍ୟ ବିଜେପି। ଅମ୍ଫାନ ମୁକାବିଲାରେ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସରକାର ମଧ୍ୟ ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବେ ବୋଲି ଦମ୍ଭୋକ୍ତି ଦେଖାଇଲେ। ବାତ୍ୟା ମୁକାବିଲାରେ ଓଡ଼ିଶାର ସଫଳ କାହାଣୀକୁ ସଂରକ୍ଷିତ ରଖି ଅନ୍ୟମାନଙ୍କୁ ଶିକ୍ଷା ନେବା ପାଇଁ ମତ ଦେଲେ ମୋଦି। ହେଲେ ରାଜ୍ୟ ବିଜେପି ଏଥିରେ କେଁ ପୁରାଉଛି। କହିଛି, ବାତ୍ୟା ପୂର୍ବରୁ ରାଜ୍ୟ ସରକାର ଯେତେ ସକ୍ରିୟ, ବାତ୍ୟା ପରେ ସେତେ ନୁହନ୍ତି। ସେପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ରର ସହାୟତା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମନକୁ ପାଇନାହିଁ। ଏପରିକି ଫନି ସମୟର କ୍ଷତିପୂରଣ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ବାରମ୍ବାର ବାତ୍ୟାର ଶିକାର ହେଉଥିବା ଓଡ଼ିଶା ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ବିରୋଧୀ ଦାବି କରିଛନ୍ତି।
500 କୋଟି ଟଙ୍କା ଦେଇଛନ୍ତି ବୋଲି ତ କହିଛନ୍ତି। ତେଣୁ ସରକାରଙ୍କ ତରଫରୁ କୌଣସି, ଯେମିତି ୱେଷ୍ଟବେଙ୍ଗଲ ସରକାର ମମତା ଦେବୀ ମାଗିଛନ୍ତି, ଇଏ ସେମିତି କିଛି ମାଗି ନାହାନ୍ତି, ପ୍ରତିକ୍ରିୟା ମଧ୍ୟ କିଛି ପ୍ରକାଶ କରିନାହାନ୍ତି। ମୁଁ ଭାବୁଛି ସେ ସନ୍ତୁଷ୍ଟ, କାନ୍ଧକୁ କାନ୍ଧ ମିଳେଇକି ଚାଲୁଛନ୍ତି ବୋଲି ନିଜେ ମୋଦି ମହାଶୟ କହୁଛନ୍ତି।
ଓଡ଼ିଶା ସରକାରଙ୍କର ଗୋଟିଏ ସବୁଠୁ ବଡ଼ ଦୁର୍ଗୁଣ ହେଉଛି, ବାତ୍ୟା ପୂର୍ବରୁ ସେମାନେ ତାଙ୍କର ଯେଉଁ ପ୍ରୋଆକ୍ଟିଭନେସଟାକୁ ଯେତିକି ରଖିଥାନ୍ତି, ବାତ୍ୟା ପରବର୍ତ୍ତୀ ସମୟରେ କି ବନ୍ୟାର ପରବର୍ତ୍ତୀ ସମୟରେ, କୌଣସି ପ୍ରାକୃତିକ ବିପର୍ଯ୍ୟୟର ପରବର୍ତ୍ତୀ ସମୟରେ ସେ କଥାକୁ ସେମାନେ ଭୁଲିଯାଆନ୍ତି ଏବଂ ଶୋଇପଡ଼ନ୍ତି ନିଦରେ।
ସେପଟେ ମହାମାରୀ ସମୟରେ ମହାବାତ୍ୟାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି ବିଜେଡି। ଖୁବ୍ ଶୀଘ୍ର କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ରକୁ ରିପୋର୍ଟ ଦିଆଯିବ। ଆଉ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କୁ ଯେଉଁଠି ବିଶ୍ୱସ୍ତରରେ ପ୍ରଶଂସା ମିଳୁଛି, ସେଠାରେ ବିରୋଧୀଙ୍କ ରାଜନୈତିକ ବୟାନବାଜି ନେଇ ସରକାରୀ ଦଳ ପ୍ରଶ୍ନ କରିଛି।
କ୍ଷୟକ୍ଷତିର ଆକଳନ ହେଉଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ ଏବଂ ଏ ସମୟ ରାଜନୀତିର ବୟାନବାଜିର ନୁହଁ। ଏ ସମୟ ହେଲା ଆମେ ଲୋକଙ୍କର ଏ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ସଠିକ୍ ଭାବରେ ଛିଡ଼ା ହେବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।